ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ, ଜୟ ମା ବାଗବାଦିନୀ ଶାରଳା, ଜୟ ପଞ୍ଚସଖା। ଆଜି ଏଇ ବ୍ରହ୍ମ ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଆରାଧନା କରି ଜଗତ ମଙ୍ଗଳ ପାଇଁ କିଛି ବ୍ରହ୍ମଜ୍ଞାନ କହିବି, ଆଉ ଏଇ କଳିକଳମସରୁ ଉଦ୍ଧାର ପାଇଁ କିଛି ବାଟ ଦେଖାଇବି। ବାବୁରେ, ସେଇ ନିରାକାର ନାରାୟଣକୁ ଚିନ୍ତା କରନ୍ତୁ। ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଜେନ ଚରାଚରଂ ତତ୍ପଦଂ ଦର୍ଶିତଂ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମ ଅନାଦି ମୁକ୍ତି କାରଣଂ ଚ ଘଟ ମଧ୍ୟେ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀଗୁରୁ ଧନ ଭଣ୍ଡାର। ମନ ପ୍ରାଣ ଦେହ ସମର୍ପି ଦେଇଛି, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ସେଇ ବ୍ରହ୍ମ ଅଣାକ୍ଷର ଅଭୟ ପାଦପଦ୍ମରେ ନିଜକୁ ସମର୍ପଣ କରି ଜଗତ ମଙ୍ଗଳ ପାଇଁ ସେଇ ଜଗନ୍ନାଥ ଅଭୟ ପାଦ ସମସ୍ତଙ୍କ ଅଭୟ ଶିର ଉପରେ ରହୁ, ତାଙ୍କରି ହସ୍ତ ସମସ୍ତଙ୍କ ଶିର ଉପରେ ରହୁ, ସେ ପାଦ ପାଣି ନଥିବା ପ୍ରଭୁଙ୍କର ହାତ ପାଦ ସମସ୍ତଙ୍କ ଶିରକୁ ମଣ୍ଡନ କରୁ, ସମସ୍ତେ ଶାନ୍ତି ସୁଖରେ ରୁହନ୍ତୁ, କଳିକଳମୁଷ ଦୂରେଇ ଯାଉ, ସତ୍ୟ ପ୍ରକାଶ ହଉ। ଆଉ ଏଇ ଯେଉଁ ବିତ୍ପାତ ସମୟ ଆସୁଛି, ବହୁତ ଲୋକ ଚାଲିଯିବେ, ବହୁତ ସମସ୍ୟା ଆସି ପହଞ୍ଚିବ, ଦେଶ ଦେଶ ଭିତରେ ବିଭ୍ରାଟ ହେବ, ଆଉ ସମସ୍ତଙ୍କର ସୁଖ ଶାନ୍ତି ହଜିଯିବ। ତା ଦେହରୁ ରକ୍ଷା ପାଇବା ପାଇଁ ଗୋଟାଏ ଉପାୟ ହେଉଛି, ଯେତେବେଳେ କଥା ହେଉଛି ଦ୍ୱାରିକା ନଷ୍ଟ ହେଇଗଲା, ଦ୍ୱାପରର କଥା ମୁଁ କହୁଛି, ଯେତେବେଳେ କଥା ହେଉଛି ଯଦୁବଂଶ ଧ୍ୱଂସ ହେଇଗଲା, ସେତେବେଳେ କଥା ହେଉଛି କୃଷ୍ଣ ସମସ୍ତଙ୍କୁ କହିଥିଲେ, ବଳରାମକୁ କହିଥିଲେ, ଭାଇ ତମେ କ'ଣ ଜାଣିପାରୁନା ଯୁଗ ଶେଷ ସମୟ ଉପଗତ ହେଲାଣି, ତେଣୁ ଦ୍ୱାରିକା ନିଶ୍ଚିନ୍ତ ଜଳରେ ଡୁବିଯିବ। ତା ପୂର୍ବରୁ ଏତେ କଥା ଦେଖିବା ପୂର୍ବରୁ ତମେ ତମ ସ୍ଥାନକୁ ପଳେଇ ଯାଅ। ଆଉ ଉଦ୍ଧବକୁ କହିଥିଲେ, ଉଦ୍ଧବ ତୁ ବଦ୍ରିକା ଆଶ୍ରମକୁ ପଳେଇ ଯା, କାରଣ ଏ ଯୁଗର ଲୀଳା ଶେଷ କରି ମୁଁ ମୋ ସ୍ଥାନକୁ ଯିବି, ମୁଁ ମୋ ବୈକୁଣ୍ଠକୁ ଯିବି, ଆଉ ତୁ ବି ମୋତେ ପାଇବୁ। ମୁଁ ଯେଉଁଦିନ ମରିଯିବି, ମୁଁ ମଲେ ତୁ ମୋତେ ପାଇବୁ। ତେଣୁ ଆର ତତ୍ତ୍ୱ ବୁଝିବାର ଅଛି, କାହିଁକି କୃଷ୍ଣଚନ୍ଦ୍ର ଏକଥା କହିଥିଲେ। ଭାଇ ବଳରାମକୁ କହିଥିଲେ, ସିଏ ବି ସର୍ପ ରୂପ ଧରିକିରି ସମୁଦ୍ରରେ ପଶିଥିଲେ, ଯାଇକିରି କଥା ହେଉଛି ଆଗେ ସେ ଅନନ୍ତ ଶୟନରେ ଥିଲେ। ତା ସହିତ ପ୍ରଭୁ ଦ୍ୱାପର ଯୁଗର ଲୀଳା ଶେଷ କରି ଯଦୁବଂଶକୁ ମାରିଲା ପରେ ଉଦ୍ଧବକୁ କହିଥିଲେ, ରେ ଉଦ୍ଧବ, ତୁ ମୋର ବଡ଼ ଭକ୍ତ, ତତେ ମୁଁ ମାରିପାରିବିନି, ଆଉ ମୁଁ ମଲେ ତୁ ମୋତେ ପାଇବୁ, ଯେଉଁଦିନ ମୁଁ ମରିଯିବି ତୁ ମୋତେ ପାଇବୁ। ସେ ପଚାରିଥିଲା, ପ୍ରଭୁ ତମେ ଥାଉଁ ଥାଉଁ ମୁଁ ତ ପାଇବିନି, ମଲେ କେମିତି ପାଇବି? ସେଇଠି ପ୍ରଭୁ କହିଥିଲେ, କହିଲେ ଉଦ୍ଧବ, ମୁକାର ଭାବ ତୋର ଯେଉଁଦିନ ଯିବ, ତୁକାର ଭାବ ଯେଉଁଦିନ ଆସିବ, ସେଇଦିନ ମୁଁ ତୋ ପାଖେ ପାଖେ ଥିବି। କାରଣ ମୁଁ ଭିତରେ ମୁଁ ନଥାଏ, ତୁ ଭିତରେ ଥାଏ। ସବୁ ସେଇ ଜଣେ କରୁଛି, ତାରି ଇଚ୍ଛାରେ ହେଉଛି, ତା ନିର୍ଦ୍ଦେଶରେ ହେଉଛି, ତା ଆଜ୍ଞାରେ ହେଉଛି। ଯଦି ତା ଆଜ୍ଞାକୁ ଆମେ ପାଳନ କରିବା, ନିଶ୍ଚିନ୍ତ କଥା ହେଉଛି ଆମେ ଉଦ୍ଧାର ପାଇବା, ଉଦ୍ଧାର ପାଇକରି ସେଇ ବୈକୁଣ୍ଠପୁରକୁ ଯିବା। ଉଦ୍ଧବ ବୁଝି ଯାଇଥିଲା। ତେଣୁ ସେ ଯେତେବେଳେ କୃଷ୍ଣଚନ୍ଦ୍ର ତାକୁ କହିଥିଲେ, ରେ ଉଦ୍ଧବ, ତୁ ପଳେଇ ଯା ବଦ୍ରିକା ଆଶ୍ରମକୁ, ଉଦ୍ଧବ କାନ୍ଦି ପକାଇଥିଲା, ପ୍ରଭୁ ମୁଁ ବୈକୁଣ୍ଠପୁର ଯିବି ପଛେ ନ ଯିବି ପଛେ, ବଦ୍ରିକା ଆଶ୍ରମକୁ କାହିଁକି ଯିବି? ତୋ ଚରଣ ଛାଡ଼ିବି କାହିଁକି? ତୋ ଚରଣଠୁ କ'ଣ ବଦ୍ରିକା ଆଶ୍ରମ ବଡ଼? ତେଣୁ ମଲେ ମରିବି ତୋ ଚରଣରେ, ଯଦି ବୈକୁଣ୍ଠ ଯିବି ତୋ ଚରଣରେ, ତେଣୁ ବଦ୍ରିକା ଆଶ୍ରମ କାହିଁକି ଯିବି? ପ୍ରଭୁ ବୁଝେଇଥିଲେ, ରେ ଉଦ୍ଧବ, ବଦ୍ରିକା ଆଶ୍ରମକୁ ଯଦି ତୁ ଯିବୁ, ମୁଁ ଏଠି ଜଳ ପ୍ରଳୟ କରିବି, ତୋ ଥବା ପର୍ଯ୍ୟନ୍ତ ମୁଁ ଜଳ ପ୍ରଳୟ କରିପାରୁନି, ମୁଁ ବି ଯାଇପାରୁନି। କାରଣ ବଦ୍ରିକା ଆସନକୁ ଯଦି ନ ଯିବୁ, ଯଦି ମୋ ପାଦରେ ସବୁ ତୀର୍ଥ ଅଛି ବୋଲି ଜାଣିଛୁ, ମୋ ପାଦକୁ ଯଦି ତୁ ଧରିଛୁ, ମୋ ପାଦ ପାଣି ତ ନାହିଁ, ତୁ ଧରିଛୁ, ସେ ତତ୍ତ୍ୱ ଗୁରୁଘର ତତ୍ତ୍ୱ। ଯିଏ ଗୁରୁ କରିବ ସେଇ ପାଦ ପାଣି ତତ୍ତ୍ୱ ସେଇ ଗୁରୁ ବତେଇ ଦେବେ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ଶୂନ୍ୟ ସ୍ୱରୂପ ଦେଖା ନଯାଏ। ତାର ସ୍ୱରୂପ ନାହିଁ, ସିଏ ହେଉଛନ୍ତି ଅରୂପ, ତାକୁ ଜାଣିବ କେମିତି? ଯଦି ଗୁରୁ ବତେଇ ଦେବ। ବାବୁରେ, ସେଇଠି ପ୍ରଭୁ କୃଷ୍ଣଚନ୍ଦ୍ର ତାକୁ କହିଥିଲେ, ତୁ ମୋର ଏଇ କଠଉ ଦୁଇଟା ନେଇଯା। ସେଇଠି ଉଦ୍ଧବ କଠଉ ଦୁଇଟା ନେଇଥିଲା, ମୁଣ୍ଡରେ ରଖିଥିଲା, ତାକୁ ଧରିକିରି ଯାଇଥିଲା ବଦ୍ରିକା ଆଶ୍ରମ। ବାବୁରେ, ବଦ୍ରିକା ଆଶ୍ରମ ବାହାରେ ଅଛି, ଆଉ ବଦ୍ରିକା ଆଶ୍ରମ ପିଣ୍ଡରେ ଅଛି। ଯଦି ଆପଣମାନେ ଗୁରୁ କରିଥିବେ ସେ ବଦ୍ରିକା ଆଶ୍ରମ କଥା ବୁଝିପାରିବେ। ଯିଏ ବଦ୍ରିକା ଆଶ୍ରମକୁ ଯାଇଛି ସେଠି କ'ଣ ହୁଏ? ସେଇ ବଦ୍ରିକା ଆଶ୍ରମ ପାଖରେ ଯେଉଁ ପାଦ ଦୁଇଟା ପ୍ରଭୁଙ୍କର ଅଛି, ସେଇ ପାଦକୁ ଯିଏ ଧରିଛି ସେ ଉଦ୍ଧାର ପାଇଯାଇଛି। ତେଣୁ ସେ ପାଦକୁ ଜାଣିବା ପାଇଁ ହେଲେ, ପାଦକୁ ଧରିବା ପାଇଁ ହେଲେ, ପାଦ ପାଇବା ପାଇଁ ହେଲେ ତତ୍ତ୍ୱଗୁରୁର ଆବଶ୍ୟକ ଅଛି। ଆପଣମାନେ ତତ୍ତ୍ୱଗୁରୁ କରନ୍ତୁ, ତତ୍ତ୍ୱ ବୁଝନ୍ତୁ। ତତ୍ତ୍ୱ ଅର୍ଥ କ'ଣ? ତତେ ତୁ ନିଜ ଭିତରେ ଯେଉଁ ପ୍ରଭୁ ଯିବା ଆସିବା କରୁଛନ୍ତି, ତୋରି ଭିତରେ ତୋରି ପାଖରେ ରହୁଛନ୍ତି, ତୁ ଟିକେ ସ୍ନେହରେ ଡାକେ, ତାକୁ ଟିକେ ଆଖି ପୁରେଇ ଅନା, ତାକୁ କଥା ହେଉଛି ତା ସହିତ ଟିକେ ଭାବ ଲଗା। ସେ ପୁରା ଭାବଗ୍ରାହୀ, ଯିଏ ଭାବ ଲଗେଇଛି ପାଇଛି, ତେଣୁ ତୁ ଟିକେ ଭାବ ଲଗା। ତେଣୁ ନିଶ୍ଚିନ୍ତ ତୋତେ ସେ ଦେଖାଦେବେ, ତୋ ସହିତ କଥା ହେବେ, ତୋ ସହିତ ଆନନ୍ଦରେ ଗଦଗଦ ହେଇ ପ୍ରେମରେ ତୋତେ ଆଲିଙ୍ଗନ କରିବେ। ଯଦି ସେଇ ପ୍ରଭୁଙ୍କ ଠାରୁ କିଏ ଆଲିଙ୍ଗନ ଚାହୁଁଛ, ସେଇ ଜଗନ୍ନାଥଙ୍କ ପାଖରୁ ଯଦି ଆଲିଙ୍ଗନ ଚାହୁଁଛ, ସେଇ କୃଷ୍ଣଚନ୍ଦ୍ରଙ୍କ ଠାରୁ ଯଦି ଆଲିଙ୍ଗନ ଚାହୁଁଛ, ସେ ରାମଚନ୍ଦ୍ରଙ୍କ ସହିତ ଯଦି ଆଲିଙ୍ଗନ ଚାହୁଁଛ, ତା ପ୍ରେମରେ ଯଦି ଉଦ୍ଭାସିତ ହେବାକୁ ଚାହୁଁଛ, ତା ପ୍ରେମରେ ଯଦି ଭାସିଯିବାକୁ ଚାହୁଁଛ, ତାହେଲେ ତତ୍ତ୍ୱଗୁରୁ କର। କାରଣ କଥା ହେଉଛି, ନିଜକୁ ଯେତେବେଳେ ନିଜେ ତୁମେ ବୁଝି ନପାରିବ, ସେତେବେଳେ ତୁମେ କଥା ହେଉଛି ବୈକୁଣ୍ଠପୁର ଯାଇପାରିବନି। ସେ ପାଦ କିଏ, ସେ ପାଣି କିଏ, ସେ ଅଛନ୍ତି କେଉଁଠି, ଯିବ କେମିତି, ସେଇ ବାଟ ଗୁରୁ ବତେଇ ଦେବେ। ତେଣୁ କଥା ହେଉଛି, ମୁଁ ସେଇ କଥା କହିଛି ଅନେକ ଥର, ଆଜି ବି କହୁଛି। କାରଣ ଯେତେବେଳେ ମହାପ୍ରଳୟ ସମୟ ଆଗକୁ ଆସୁଛି, ଭୟଙ୍କର କଥା ହେଉଛି ଦୁଃଖ ଆସିବ, ଭୟଙ୍କର ବିତ୍ପାତ ଆସିବ, ଭୟଙ୍କର ମହାମାରୀ ଆସିବ, ଭୟଙ୍କର ଝଡ଼ ତୋଫାନ ଆସିବ, ଭୟଙ୍କର ଅଗ୍ନିବର୍ଷା ହେବ, ଭୟଙ୍କର ଯୁଦ୍ଧ ବିତ୍ପତ୍ତି ହେବ। ତା ଦେହରୁ ଆପଣମାନେ ଯଦି ରକ୍ଷା ପାଇବାକୁ ଚାହୁଁଛନ୍ତି, ତାହେଲେ ସେଇ ସତ୍ୟକୁ ଧରନ୍ତୁ, ସେଇ ନାରାୟଣକୁ ଧରନ୍ତୁ, ସେଇ ରାମକୁ ଧରନ୍ତୁ, ସେଇ କୃଷ୍ଣକୁ ଧରନ୍ତୁ। ତତ୍ତ୍ୱ ବୁଝିଲେ ତୁଟେ ଭାନ୍ତି, ଭବସାଗର ତରିଯାଆନ୍ତି। ତେଣୁ ବୁଦ୍ଧ ଯେଉଁ କଥା କହିଥିଲେ, ଆଶ୍ରମ ନାମ ବଦରିକା ସେକିତୋ ଚରଣୁ ଅଧିକା, ତା ଚରଣକୁ ଟିକେ ଧର। ସେଇ କଥାଟା ଯିଏ ବୁଝେଇଦେବ ସିଏ ହେଲେ ତତ୍ତ୍ୱଗୁରୁ। ସେଇ ତତ୍ତ୍ୱ ବୁଝିଗଲେ ତମେ ଅଜର ଅମର ହେଇଯିବ ଆଉ ପ୍ରଭୁଙ୍କ ସହିତ ମିଶିଯିବ। ପ୍ରଭୁଙ୍କ ସହିତ ଭାବ ରଖିବାକୁ ହେଲେ ସେଇ ଭାବଗ୍ରାହୀଙ୍କ ସହିତ ମିଶିବାକୁ ପଡ଼ିବ, ସମସ୍ତଙ୍କୁ ସମାସନରେ ଦେଖିବାକୁ ପଡ଼ିବ, ବସିବାକୁ ପଡ଼ିବ, ସମାଦର କରିବାକୁ ପଡ଼ିବ, ସ୍ନେହ ଶ୍ରଦ୍ଧାରେ ରହିବାକୁ ପଡ଼ିବ, ସେଇ ଜଗନ୍ନାଥକୁ ଚିନ୍ତା କରିବାକୁ ପଡ଼ିବ। ସେଇ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମା ସନ୍ତୋଷୀ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରୁ, ମା ବାଗବାଦିନୀ ଶାରଳା ସମସ୍ତଙ୍କୁ ବାକ୍ୟ ପ୍ରଦାନ କରୁ, ପଞ୍ଚସଖା ସମସ୍ତଙ୍କୁ ମାର୍ଗଦର୍ଶନ କରନ୍ତୁ। ଆଉ କିଛି କଥା ଆଗାମୀ ଏପିସୋଡ଼ରେ କହିବି, ତେଣୁ ସମୟ ନିକଟ। ତେଣୁ କଥା ହେଉଛି, ଧର ଧର ସେ ପାଦକୁ, ଯେଉଁ ପାଦ ଧରିକିରି ବିଭୀଷଣ, ହନୁମାନ ଆଉ ଗୋବିନ୍ଦଚନ୍ଦ୍ର ତା ସହିତ ଭକ୍ତମାନେ ଉଦ୍ଧାର ହେଇଯାଇଛନ୍ତି, ସେଇ ପାଦକୁ ଟିକେ ଧର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।